ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କାଂସଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଂସଦ, ଦକ୍ଷିଣମୁଣ୍ଡା, ନୀଳଥର, ବରପାଲି, ଇଚ୍ଛାପୁର, ନୂଆପଡ଼ା, ଚୁହୁରିପଡ଼ା ଓ ଗଡ଼ଗାଁ ପ୍ରମୁଖ ଗ୍ରାମର ମହିଳାମାନଙ୍କୁ ନେଇ ଖୋଲାଯାଇଛି ମିଶନ ଶକ୍ତି ପଞ୍ଚାୟତ ମହାସଂଘ। କାଂସଡ଼ା ସମସ୍ତ ଗ୍ରାମରୁ ମିଶି 20 ଜଣ ଇସି ମେମ୍ବର, 4 ଜଣ ସିଆର୍ପି, ଜଣେ ଏମ୍ବିକେ ଓ ବ୍ଲକର ବିଏଲ୍ସିକୁ ନେଇ ଏହି ମହାସଂଘ ଗଠନ କରାଯାଇଥାଏ। 2017 ମସିହାଠାରୁ କାଂସଡ଼ା ଗ୍ରାମ ପଞ୍ଚାୟତରେ ଏହି ମହାସଂଘ କାର୍ଯ୍ୟ କରିଆସୁଛି। କିନ୍ତୁ ଗତ ଡିସେମ୍ବର ମାସରେ ପ୍ରଥମ ଥର ଇସି ମେମ୍ବରମାନଙ୍କ ଜମା ଖାତାକୁ ମାସକ ଦରମା ବାବଦକୁ 3000 ଟଙ୍କା ଲେଖାଏଁ ଆସିଥିଲା। ଟଙ୍କା ଆସିବା ପରେ ଏମ୍ବିକେ ଭାବେ କାର୍ଯ୍ୟରତ କାଂସଡ଼ା ଗ୍ରାମର ଶାରଦା ବଢ଼େଇ ସମସ୍ତ ଇସି ମେମ୍ବରମାନଙ୍କ ପାଖକୁ ଯାଇ 1000ରୁ 2000 ଟଙ୍କା ଲେଖାଏଁ ତାଙ୍କୁ ଦେବାକୁ କହିଥିଲେ। ଇସି ମେମ୍ବରଗଣ ଶାରଦା ବଢ଼େଇଙ୍କୁ ବିଶ୍ୱାସ କରି ଟଙ୍କା ମଧ୍ୟ ଦେଇଥିଲେ। ପରେ ସେମାନେ ଜାଣିବାକୁ ପାଇଲେ ଯେ ଏହି ଟଙ୍କା ହେଉଛି ତାଙ୍କ ଦରମା ଟଙ୍କା, ଏଥିରେ ଏମ୍ବିକେ ଶାରଦା ବଢ଼େଇଙ୍କ କିଛି ଅଧିକାର ନାହିଁ। ଇସି ମେମ୍ବରଗଣ ପାଇକମାଲ ବ୍ଲକକୁ ଆସି ବିଏଲ୍ସି ଭାବେ କାର୍ଯ୍ୟରତ ରହେନି ବରିହାଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ତମେ ମୋତେ ଟଙ୍କା ଦେଇଛ କି? ତମେ ଯାହାକୁ ଟଙ୍କା ଦେଇଛ ତାଙ୍କୁ କୁହ, ମୁଁ ତୁମମାନଙ୍କ ନାମରେ ପୋଲିସ କେସ୍ କରିବି। ଏ ହସ ବିଭିନ୍ନ କଥା କହି ତାଙ୍କୁ ତଡ଼ି ଦେଇଥିଲେ। ଏଠି କିଛି ସମାଧାନ ନ ହେବାରୁ ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ଇସି ମେମ୍ବର। ସେଠୁ ବ୍ଲକର ବିଏଲ୍ସି ଶ୍ରୀମତୀ ବରିହାଙ୍କୁ ଫୋନ୍ କଲ୍ କରାଯାଇ ଏହି ଅଭିଯୋଗର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଜାନୁଆରୀ ମାସ 22 ତାରିଖ ଦିନ ବୈଠକ ବସିବାକୁ ସହମତି ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଏଥିମଧ୍ୟରେ 4 ଗୋଟି 22 ତାରିଖ ତଥା 4 ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଏଲ୍ସିଙ୍କ ଦେଖାନାହିଁ। ପରେ ଇସି ମେମ୍ବରଗଣ ବରଗଡ଼ ଯାଉଥିବା ସମୟରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ପଦ୍ମପୁରରେ ଥିବା ଜାଣି ସେଠାକୁ ତାଙ୍କୁ ଦେଖା କରିଥିଲେ। ଇସି ମେମ୍ବରଗଣ ସବୁ କଥା ଶ୍ରୀ ସିଂଙ୍କୁ କହିବା ପରେ ଶ୍ରୀ ସିଂ ମହିଳାମାନଙ୍କୁ ପଦ୍ମପୁର ବିଧାୟିକାଙ୍କ ସହ ଦେଖା କରିବା ପାଇଁ କହି ବିଧାୟିକାଙ୍କୁ ଫୋନ୍ ମାଧ୍ୟମରେ ଏହି ବିଷୟରେ ସୂଚନା ଦେଇଥିଲେ। ପରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା କାଂସଡ଼ା ଗ୍ରାମରେ ଏକ ବୈଠକ କରି ଏହାର ସମାଧାନ କରିବେ ବୋଲି କହିଥିଲେ। ନିର୍ଦ୍ଧାରିତ ସମୟ ଅନୁଯାୟୀ କାଂସଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବୈଠକ ବସିଥିଲା। ବୈଠକରେ ଆହୁରି ଅନେକ ତଥ୍ୟ ଏମ୍ବିକେ ଶାରଦା ବଢ଼େଇଙ୍କ ବିରୁଦ୍ଧରେ ବାହାରିଥିଲା। ଗତଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇକମାଲ ଗସ୍ତରେ ଆସିଥିବା ସମୟରେ ଏହି ମହାସଂଘକୁ 3,50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଏହା ସହ ସରକାରଙ୍କ ପକ୍ଷରୁ ମହାସଂଘକୁ ଅନେକ ସମୟରେ ଅନେକ ଟଙ୍କା ଆସିଛି ଏବଂ ବିଭିନ୍ନ ସାମଗ୍ରୀ ଯଥା ପାୱାର ଟେଲର, ଧାନ କଳ, ଔଷଧ ଛିଞ୍ଚନ ଡ୍ରୋନ୍, ମଞ୍ଜି ବାଛିବା ମେସିନ୍ ଓ ଧାନ ସିଝା ଗଞ୍ଜ ସହ ଆହୁରି ଅନେକ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଆସିଥିବା ଟଙ୍କାର ହିସାବ ଏମ୍ବିକେ ଶାରଦା ବଢ଼େଇଙ୍କ ପାଖରେ ନାହିଁ। ଏହା ସହ ଆସିଥିବା ସମସ୍ତ ସାମଗ୍ରୀ ଏମ୍ବିକେ ଶାରଦା ବଢ଼େଇ ନିଜେ ନିଜ ଘରେ ବ୍ୟବହାର କରୁଛନ୍ତି। ଯଦି କୋଉ ଇସି ମେମ୍ବର ଟଙ୍କା ଓ ସାମଗ୍ରୀର ହିସାବ ମାଗେ, ତାହେଲେ ତାକୁ ବହିଷ୍କାର କରାଯାଇ ନୂତନ ଇସି ମେମ୍ବର ରଖୁଛନ୍ତି। ଏମ୍ବିକେ ଶାରଦା ବଢ଼େଇ ସବୁ କଥା ଶୁଣି ଆସନ୍ତା 2 ଦିନ ଭିତରେ ଏମ୍ବିକେ ଶାରଦା ବଢ଼େଇଙ୍କ ସମସ୍ତ ଖାତାପତ୍ର ଯାଞ୍ଚ କରାଯିବ। ଯଦି ଆପଣମାନଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତାହେଲେ ଶାରଦା ବଢ଼େଇଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା।
ଆଜ୍ଞା, ମୋର୍ ନାଁ ସରୋଜିନୀ ସବାର ଆଉ ଆମର କାଁସଡ଼ା ପଞ୍ଚାୟତରେ ମୁଇଁ ପ୍ରେସିଡେଣ୍ଟ ହିସାବେ ଅଛେଁ। ଆଉ କିନି ଆମର ଏମ୍ବିକେ ଦିଦି କିନି ଆମର ଇସି ମେମ୍ବର ମାନଙ୍କରନୁ ପଇସା ପତ୍ର ମାଗି ମାଗି କରି ନେଇଯାଇଛନ୍, କାହାରନୁ 1000, କାହାରନୁ 1500, କାହାରନୁ 2000, ଯେ ମତେ ଇସି ମେମ୍ବର ମାନେ କିନି କମ୍ପ୍ଲେନ୍ କଲେ। ତାପରେ ମୁଇଁ କହେନି, ମୁଇଁ ତ ନି ଜାନିଥାଇ ହେତ୍କି ଦିନ, ଇହାଦେ ମୋର୍ କାନେ ପକାଲନ, ମୁଇଁ କିନି ମିଟିଂ କର୍ମି ଆଉ ସମକୁ ବୁଝେଇକରି କହେମି ବଏନି।
ଆଜ୍ଞା, ମୋର୍ ନାଁ ଚମ୍ପାବତୀ ଡନ୍ସନା, ନୀଲାଥର ମୋର୍ ଗ୍ରାମ, ଆଉ ମୁଇଁ ମହାସଂଘରେ ସେକ୍ରେଟାରୀ ହିସାବରେ କାମ କରୁଛେଁ। ଅସୁବିଧା କହିଲେ ଆଜ୍ଞା, ଆମର୍ ଯିଏ ଏମ୍ବିକେ ଅଛନ୍, ଆମର୍ ଇସି ମେମ୍ବର ମାନଙ୍କର୍ନୁ ପଇସା ନେଇଛନ୍ ଆଉ ମତେ ବି 2000 ଟଙ୍କା ଲାଗି କହୁଥିଲେ, ବାକି ମୁଇଁ ନି ଦେଇ। ଆଜ୍ଞା, ମତେ କହିଲେ କି ବେହେରା ଆଜ୍ଞା କେ 2000 ଟଙ୍କା ଦେବାର୍ ଅଛେ ଯେ ତୁମେ ପଠେଇ ଦିଅ କହିଲେ ଯେ ଦିଦି, ମୋର୍ ପାଖେ ପଇସା ନି ନ, ଏମ୍ବିକେ ଦିଦି କହିଲେ ମତେ।
ମୋ ନାଁ ସୁରେଖା, ମୁଇଁ କାଁସଡ଼ାର ଆଉ ଥାନା ପାଇକମାଲ। ମୁଇଁ ଇଣ୍ଟରଭ୍ୟୁ ଦେଇକରି ସିଆର୍ପି ଭାବେ କାମ କରୁଥିନି ଆଉ 17ନୁ ନେଇକରି କାମ କରି ଆସୁଥିନି।
ଯେତେବେଲେ ମୁଇଁ 17ନୁ କାମ କରୁଥିନି, ସେତେବେଲେ କିନି ଯେତେବେଲେ 20 ଆସିଲା କେ ଶାରଦା ବଢ଼େଇ MBK, ସେ ମୋତେ ଖାତା ପତ୍ର ମାଗଲା ଆଉ ମୁଇଁ ନେଇଦେମି, ଇଟା ବ୍ଲକ୍କେ ରିପୋର୍ଟ ଦେମି ବୋଲିକରି କହେଲା। ଯେତେବେଲେ ମୁଇଁ ମାଗବାରୁ କିନି ତମେ ନାଇଁ ଜାନ, ତମେ ଏନ୍ତା ନାଇଁ କର ବୋଲିକରି କହେଲା। ଆଉ କିନି ସେ ଇଟାରେ ମୋତେ କାଟିଦେଲା ଆଉ ଅଲଗାଟାକେ ଏ କଲା। ଆଉ କିନି ଲାଷ୍ଟକେ ଯେତେବେଲେ ମୁଇଁ CRPରେ କାମ କରୁଥିନି ବେଲେ କିନି ନେଇକରି ମୁଇଁ କାଣା ଗୁଟେ ଶିଖେଇ ଦେ ବୋଲିକରି ଯିମି ବେଲେ କିନି ଲାଷ୍ଟକେ ଇଟା ମୋର୍ କପଡ଼ା ଟିକେ ଅଛେ କାଚି ଦିଅ, ଇଟା ମୋର୍ ତୁନ୍ ଶାଗ୍ ଟିକେ ଅଛେ କାଟିଦିଅ ବୋଲିକରି ଏନ୍ତା କରି ମତେ ଏ କରୁଥିଲା। ମୋର୍ 6 ମାସର୍ ଛୁଆକେ ଧରିକରି ମୁଇଁ ସେନ କାମ କରି କରି ସେ କରିଥିନି। ଆଉ ଇହାଦେ କିନି ସେ ଯେତେବେଲେ 20 ଟଙ୍କାନୁ ନେଇକରି କରୁଥିନି, ପଇସା ବଢ଼ଲାକେ ମତେ ସେ ସାଙ୍ଗେ ସାଙ୍ଗେ ଅଲଗେଇ ଦେଲା, ତମେ ନେ ଜାନ ବୋଲିକରି କହେଲା। ଆଉ ଖାତା ପତ୍ର କିଛି ଶୁଣଲାନି ଆଉ କିଛି କଲାନି।
ଲଲିତା ସାହୁ, ମୋର୍ ଗାଁ ନାଁ ଢେଙ୍କିମୁଣ୍ଡା। CRP ଭାବେ ମୁଇଁ କାମ କରୁଛେଁ ଆଉ 2 ମାସର ପଇସା ପକେଇଥିଲା ମୋର୍ ନାଁରେ। ପଇସା 1500 1500 ଦେବୁ ବୋଲିକରି କହେଲା। ସେ ବେହେରା ଆଜ୍ଞାକେ ମୁଇଁ ଦେମି ବୋଲିକରି କହେଲା। ଆଉ ମୋର୍ନୁ ପଇସା ମୁଇଁ ଥରେ କଟା ନେଇ ଦେଇ, ଆର ଥର ତାପରେ ଫେର୍ ମତେ ଫୋନ୍ କଲା, ପଇସା ଆନିଦେ ଆନିଦେ ବୋଲି। ଯେତେବେଲେ କହେଲା, ମୋର୍ ପୁଅ କହେଲା, ମୁଇଁ ଫୋନ୍ ପେ କରିଦେଲେ ନି ହୁଏ କେଁ ବୋଇଲା ଯେ ନି ହୁଏ ବୋଲିକରି କହେଲା।
ପାଇକମାଲରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, A1 Odisha.